ବୁଧବାର ପୂର୍ବାହ୍ନ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୂର୍ଯ୍ୟମନ୍ଦିର ସମ୍ମୁଖରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରତି ଶନିବାର ସୂର୍ଯ୍ୟମନ୍ଦିର ପ୍ରବେଶ ଶୁଳ୍କ ଛାଡ଼, ସୂର୍ଯ୍ୟମନ୍ଦିର ସୁରକ୍ଷା ଓ ସଂରକ୍ଷଣ, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ ଆଦି ଦାବି ନେଇ ସମିତି ସଦସ୍ୟ ପ୍ରମୁଖ ସାମିଲ ହୋଇ ଗଣଧାରଣାରେ ବସି ରହିଥିଲେ। ସୁରକ୍ଷା ସମିତି ଆବାହକ ଭାଗୀରଥୀ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ଗଣଧାରଣାରେ ସଭାପତି ବାଦଲ ଦାସ, ସମ୍ପାଦକ ରାମକୃଷ୍ଣ ମହାନ୍ତି, ସୁଆଣ୍ଡ ସେତୁ ସଂଗଠନ ସଭାପତି ଗୋବିନ୍ଦ ମହାପାତ୍ର, ବାବା ଶକ୍ତିଦେବ ଶତପଥୀ, ଉମାଶଙ୍କର ଆଚାର୍ଯ୍ୟ, ରଘୁନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତି ଶନିବାର ସୂର୍ଯ୍ୟମନ୍ଦିର ପ୍ରବେଶ ଶୁଳ୍କ ଛାଡ଼, ଭବ୍ୟ ନବଗ୍ରହ ମନ୍ଦିର ନିର୍ମାଣ, ବ୍ୟବସାୟୀଙ୍କୁ ଥଇଥାନ, ଜମିଜମା ସମସ୍ୟାର ସମାଧାନ, ସୂର୍ଯ୍ୟ ମନ୍ଦିର ସଂରକ୍ଷଣରେ ଅବହେଳା ପ୍ରଦର୍ଶନ ହେଉଥିବା ସମ୍ପର୍କରେ ଏକ ଦାବିପତ୍ର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଓ ଏଏସ୍ଆଇ ଡିଜିଙ୍କ ଉପଦେଶରେ ଗୋପ ତହସିଲଦାର ଏସ୍ କେ ସାଗିର, ସହାୟକ ଅଧୀକ୍ଷକ ପୁରାତତ୍ତ୍ୱବିତ୍ ପ୍ରତାପ କୁମାର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଏସ୍ଆଇଙ୍କ ବିରୁଦ୍ଧରେ ଏହି ଗଣ ଆନ୍ଦୋଳନ ଜାରି ରହିବ ବୋଲି ସମିତି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମକୁ ପ୍ରିୟରଞ୍ଜନ ରଥ, ପ୍ରତାପ କାଣ୍ଡି, କୁନାଲ ପାତ୍ର, ବିରଞ୍ଚି ନାରାୟଣ ରଥ ପ୍ରମୁଖ ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ଯାହା ଦିନେ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଝଲସି ଉଠୁଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ।
ଆସିଛନ୍ତି ସେମାନଙ୍କର ମନ୍ଦିର, ସାରା ବିଶ୍ୱର ମନ୍ଦିର, ସୂର୍ଯ୍ୟ ସାରା ବିଶ୍ୱକୁ ବି ଆଲୋକ ଦଉଛନ୍ତି, କାହାରି ଉପରେ ପାତର ଅନ୍ତର କରୁନାହାନ୍ତି।
ଦୀର୍ଘ 26 ବର୍ଷ ହେଲା ଆମର ଏ ଗଣ ଆନ୍ଦୋଳନ, ବିଶେଷ କରି ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ତାର ମନମୁଖୀ କାର୍ଯ୍ୟ ପାଇଁ
ତେଣୁ ଆମକୁ ଗୋଟେ ଦିନ ଆମକୁ ଫ୍ରି ଦିଆଯାଉ, ସେଇଟା ହେଲା ଶନିବାର।
ପ୍ରତି ଶନିବାର ପ୍ରବେଶ ଶୁଳ୍କ ଛାଡ଼ କରିବା ପାଇଁ ଆମର ମୁଖ୍ୟ ଦାବି।
ଆଜି ମୁଖ୍ୟ ମନ୍ଦିରଟି ଭାଙ୍ଗି ଯାଇଛି,
ତା ସହିତ ଅଛି ଆହୁରି 4 ଦଫା ଦାବି।
ସମସ୍ତେ ଜାଣିଛନ୍ତି ନା ନାଇଁ? ଆମର ମେନ୍ ମନ୍ଦିରଟି ଭାଙ୍ଗି ଯାଇଛି, ଅଛି ଜଗମୋହନ ଅଛି।
ନବଗ୍ରହ ମନ୍ଦିରକୁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା, କୋଣାର୍କ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ, କଳା ସଂସ୍କୃତିର ସଂରକ୍ଷଣ, ସ୍ଥାୟୀ ସମାଧାନ, ଯେଉଁ କୋଣାର୍କର ଜମିଜମା ସଂକ୍ରାନ୍ତର ସ୍ଥାୟୀ ସମାଧାନ ଏବଂ ବ୍ୟବସାୟୀମାନଙ୍କର ଥଇଥାନ ପାଇଁ ଆମର ଏ ଦାବି, 5 ଦଫା ଦାବି ନେଇ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ଏଇ ଜଗମୋହନ ତାର ସଂରକ୍ଷଣ ମାନେ କେମିତି ଆହୁରି କେତେ ଦିନ ରହିବ, କାହିଁକିନା ଏଇଟା 1300 ଖ୍ରୀଷ୍ଟାବ୍ଦର ମନ୍ଦିର, ଏଇଟା କେମିତି ଆହୁରି
ଏହି ଆନ୍ଦୋଳନ 26 ବର୍ଷରେ ପରିଣତ ହୋଇଛି।
ଦୀର୍ଘ ଦିନ ଧରି ରହିବ ତାର ପ୍ରପର କନଜରଭେସନ। ଆରେ ପ୍ରପର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ପଇସା ଆସିବ, ତାର କାମ କରିବ।
ବିଶେଷ କରି ଠିକ୍ ଆଜିର ଦିନରେ ନଭେମ୍ବର 17 ତାରିଖରେ ଗୈରିକ ପତାକା ଉଡ଼ିଥିଲା ସୂର୍ଯ୍ୟ ମନ୍ଦିର ଉପରେ
ବର୍ତ୍ତମାନ ଯୋଉମାନେ ଆସୁଛନ୍ତି ମାନେ ଦକ୍ଷିଣ ପଟକୁ ଯାଉଛନ୍ତି, ଯଦି ଦକ୍ଷିଣ ପଟକୁ ପଥର ଗୁଡ଼ିକ ହାତ ମାରିବ ସେଟା ସବୁ ଝୁରିଝୁରି ହେଇଯାଉଛି।
ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିଲା। ସେଇ ଦାବିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ, ସଫଳ କରିବା ପାଇଁ କୋଣାର୍କ ସୁରକ୍ଷା ସମିତି ସମସ୍ତ ଦଳବର୍ଣ୍ଣ ନିର୍ବିଶେଷରେ ଆଜି ଆନ୍ଦୋଳନ ଜାରି ରଖିଛି।
ଆମେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ କହିବାର କଥା, ଇଏ ଝୁଡ଼ି ଝୁଡ଼ି ହେଇକି ସବୁ ଝୁଡ଼ିଯିବ, କେବଳ ଏଇ ଡାହାଣ ଦକ୍ଷିଣ ପଟକୁ ସୂର୍ଯ୍ୟଙ୍କର କିରଣ ଈଷତ୍ ଥିବାରୁ
ଧାରଣା ଦେଇଛନ୍ତି, ଏ ନେଇ କ'ଣ ପ୍ରତିକ୍ରିୟା ଦେବେ?
ଏହି ଧାରଣା ଆମର 26 ବର୍ଷ ହେଲାଣି ଚାଲି ଆସିଛି ଏବଂ ଏହା ଆମର ଯେଉଁ ଦାବି ରହିଛି, ଆମର 5 ଦଫା ଦାବି ନେଇ ଆଜି ଆମେ ରହିଛୁ।
ଚର୍ମ ରୋଗ ପାଇଁ ସବୁ ଜିନିଷ ଭଲ। ସେଥିଲାଗି ସବୁଆଡ଼େ ସୂର୍ଯ୍ୟୋଦୟ ହେଉଛନ୍ତି। କାହିଁକି ଲୋକ ମାନେ ଚନ୍ଦ୍ରଭାଗା ଯାଉଛନ୍ତି ସୂର୍ଯ୍ୟ ଦର୍ଶନ କରିବା ପାଇଁ।
କୋଣାର୍କର ଜମିଜମା ସମସ୍ୟା ଏବଂ ଆଦିତ୍ୟାଦି ଯେଉଁ ନବଗ୍ରହ ମହାପ୍ରଭୁଙ୍କର ଯେଉଁ ପୂଜା ହେଉଛି, ପୂଜା ସରିଲା ପରେ ଆମର ଉତ୍କଳୀୟ ସଂସ୍କୃତି ଅନୁଯାୟୀ, ଶାସ୍ତ୍ର, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମନ୍ଦିର ଚାରିପଟେ ଘୂର୍ଣ୍ଣନ କରିବା ପାଇଁ ଲାଙ୍ଗୁଳା ନରସିଂହ ଦେବ ଯେଉଁ ବ୍ୟବସ୍ଥା କରିଥିଲେ, ତାହା ଆଜି କ୍ଷୁଣ୍ଣ ହେବାକୁ ଯାଉଛି।
ଇଏ ହେଲା ଆମର ଗୋଟେ ମତ। ଆଉ ଗୋଟେ ମତ ହେଲା ଭବ୍ୟ ନବଗ୍ରହ ମନ୍ଦିର। ଭବ୍ୟ ନବଗ୍ରହ ମନ୍ଦିର କଣ ନା, ମନ୍ଦିରଟା ଥିଲା ମନ୍ଦିର ଭିତରେ, ଯଦି ବା ବାହାରକୁ ଉଠିଛି, ସେଠି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଯାଉ।
ଏବଂ ସପ୍ତାହକେ ଗୋଟିଏ ଶନିବାର ଗୋଟିଏ ଦିନ ଆମକୁ ବୁଲିବା ପାଇଁ ମନ୍ଦିରକୁ ଫ୍ରି ଏଣ୍ଟ୍ରି କରିବା ଆମର ଦାବି।
ଦେଖ, ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତାର ଉଚ୍ଚତା ଥିଲା 100 ଫୁଟ।
ଏ ଦାବି ପରିପ୍ରେକ୍ଷୀରେ ଆମ ଉତ୍କଳରେ ଯେଉଁ କଳା ଏବଂ ଭାସ୍କର୍ଯ୍ୟର ପରମ୍ପରା ରକ୍ଷା କରିବା ପାଇଁ ବେଟର କନଜରଭେସନ ମନ୍ଦିରର ଆବଶ୍ୟକତା ଅଛି।
ତାକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, କହିଲେ ନା 100 ଫୁଟ କାହିଁ ହବ, ଏଇଟା 170 ଫୁଟ ତାର ଅପସନ୍ କରନ୍ତୁ, ସେଇଟା ଭବ୍ୟ ରାମଲଲାଙ୍କ ମନ୍ଦିର ହବ ଏବଂ ଓଡ଼ିଶା ବେସ୍ ବି ହେବ।
ଏହା ଭାଙ୍ଗି ଭାଙ୍ଗି ଗଲେଣି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ତୁଟିଯିବ। ତେଣୁ ଆମର ଏ ଯେଉଁ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମ ଦେଶ ନାସ୍ତି ମହୀତଳେ ଯେଉଁ ଥିଲା, ସେହା ଆଜି ଧ୍ୱଂସାଭିମୁଖୀ।
ଏଠି ମନ୍ଦିରକୁ ଲୋକ ଆସିବେ ଏବଂ ପର୍ଯ୍ୟଟକ ଏଠି ଷ୍ଟାଚ୍ୟୁ ଅଫ ୟୁନିଟି କହୁଥିଲେ, ଯାହା ଷ୍ଟାଚ୍ୟୁ ଅଫ ୟୁନିଟି ଦେଖି ଆସ, ବର୍ତ୍ତମାନ 5 ଲକ୍ଷ ଲୋକ ସେଠି ବର୍ତ୍ତମାନ ମାନେ ଜୀବିକା ନିର୍ବାହ କରୁଛନ୍ତି।
ମୁଁ ନିବେଦନ କରିବି ଆମ ରାଜ୍ୟ ସରକାରଙ୍କୁ ଯେ ସେମାନେ ଦାବି କରିବେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ନିକଟରେ ଏବଂ ଓଡ଼ିଶାର ବରପୁତ୍ର ଆମର ଶ୍ରୀଯୁକ୍ତ ପରଲୋକଗତ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସେ ଆମ ଜାତିର, ଆମ ଉତ୍କଳର ଏବଂ ଏ ଉତ୍କଳର ଭୂମି ଏ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ଭାସ୍କରକୁ ରକ୍ଷା କରିବା ଦିଗରେ ସହାୟକ ହେବେ ବୋଲି ମୁଁ ବିନମ୍ର ନିବେଦନ କରୁଛି।
ଷ୍ଟାଚ୍ୟୁ ଅଫ ୟୁନିଟି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ସବୁଠାରୁ ସାରା ବିଶ୍ୱରେ 300 କେତେ ମିଟର, ସବୁଠାରୁ ବିଶ୍ୱର ବଡ଼, ସେଥିଲାଗି ବି 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେଠିକି ଲୋକ ଯାଉଛନ୍ତି। ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।